ଆଜି ଆମେ ବେସିକ୍ରୁ ଇଂଲିଶ ପଢିବା, ଯାହାଦ୍ୱାରା ଆପଣଙ୍କୁ ଇଂଲିଶ କହିବାରେ ଆଉ ଶିଖିବାରେ ବହୁତ ସାହାଯ୍ୟ କରିବ। ସେଥିପାଇଁ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏଇ ଭିଡ଼ିଓରୁ ଆପଣ ବହୁତ କିଛି ଶିଖିବାକୁ ପାଇବେ, ଜାଣିବାକୁ ପାଇବେ, ଯାହା ମାଧ୍ୟମରେ ଆପଣଙ୍କୁ ଇଂଲିଶ ବୁଝିବା, ଶିଖିବା ଆଣ୍ଡ କହିବାରେ ବହୁତ ସାହାଯ୍ୟ କରିବ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। So let's begin today's class. So first ଆମେ ଜାଣିବା ଏଇ ଯେଉଁ ୱାର୍ଡସ୍ କିଛି ରହିଛି, ଯେମିତିକି is, am and are. Is, am, are ଏସବୁ କ'ଣ? ଏସବୁ ହେଉଛି ଗୋଟେ ଗୋଟେ ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ କହିଲେ ସାହାଯ୍ୟକାରୀ କ୍ରିୟା, ଯୋଉଟା ଆମେ ସବଜେକ୍ଟ ସହିତ ବା ସବଜେକ୍ଟ ପାଖରେ ହିଁ ବ୍ୟବହାର କରିଥାଉ। ଆଗକୁ ଆମେ ଜାଣିବା କି କୋଉ କୋଉ ସବଜେକ୍ଟ ପାଖରେ ଆମେ କୋଉ କୋଉ ହେଲ୍ପିଂ ଭର୍ବ ବ୍ୟବହାର କରିବା, ମିନ୍ସ କୋଉ କୋଉ ସବଜେକ୍ଟ ପାଖରେ ଆମେ is, am, ଆର୍ ବ୍ୟବହାର କରିବା, ସେଇଟା ଜାଣିବା ଆଗକୁ। ସବଜେକ୍ଟ କ'ଣ ସେଇଟା ବି ଜାଣିବା। ତା ପୂର୍ବରୁ ଆମେ ଏସବୁର ମିନିଂ ଜାଣିନେବା। ଯେମିତିକି ଇଜ୍ର ମିନିଂ ହେଇଯିବ କି ଅଟୁ, ଅଟନ୍ତି, ଅଛି, ଅଛନ୍ତି, ଏଇ ଅର୍ଥରେ ଆମେ ବ୍ୟବହାର କରିବା। ସେମିତି ଆମ୍, ଆର୍ ର ମିନିଂ ବି ସେମ୍ ଆସିବ କି ଅଟୁ, ଅଛି, ଅଛନ୍ତି ବା ଅଟନ୍ତି, ଏଇସବୁ ମିନିଂରେ ଆମେ ବ୍ୟବହାର କରିବା। ତ ଏବେ ଆମେ ଜାଣିବା କି ଏଇ is, ଆମ୍, ଆର୍ କୁ ଆମେ କୋଉ କୋଉ ସବଜେକ୍ଟ ପାଖରେ ବ୍ୟବହାର କରିବା। ଆମେ ଜାଣିଲେ କି is, ଆମ୍, ଆର୍ ଏସବୁ ହେଉଛି ଗୋଟେ ଗୋଟେ ହେଲ୍ପିଂ ଭର୍ବ ବା ସାହାଯ୍ୟକାରୀ କ୍ରିୟା, ଆଣ୍ଡ ୟାକୁ ଆମେ କାହା ପାଖରେ ବ୍ୟବହାର କରିବା ନା ସବଜେକ୍ଟ ସହିତ ବା ସବଜେକ୍ଟ ପାଖରେ ବ୍ୟବହାର କରିବା। ସୋ ଫାର୍ଷ୍ଟ ଆମେ ଜାଣିନେବା କି ଇଜ୍ ଆମେ କୋଉ କୋଉ ସବଜେକ୍ଟ ପାଖରେ ବ୍ୟବହାର କରିବା ନା ହି, ସି, ଇଟ୍। ହି କହିଲେ ହିର ଓଡ଼ିଆ ମିନିଂ ହେଉଛି ସେ, ଯୋଉଟାକି ଆମେ ପୁଲ୍ଲିଙ୍ଗ ପାଖରେ ୟୁଜ୍ କରିଥାଉ, ଆଣ୍ଡ ସି ର ଓଡ଼ିଆ ମିନିଂ ସେ, ଯୋଉଟା ଆମେ ସ୍ତ୍ରୀଲିଙ୍ଗ ପାଖରେ ବ୍ୟବହାର କରିବା। ଇଟ୍ କହିଲେ ଇଟ୍ ର ମାନେ ହେଉଛି ଏହା। ସେମିତି ନେମ୍, ଯେକୌଣସି ବ୍ୟକ୍ତିର ନାମ ବା ବସ୍ତୁର ନାମ କଥା କହିବା, ସେଠି ବି ଆମେ ଇଜ୍ ହିଁ ବ୍ୟବହାର କରିବା ତା ସହିତ। ତାହେଲେ ଆପଣ ଜାଣିଲେ କି ଇଜ୍ ହେଉଛି ଗୋଟେ ହେଲ୍ପିଂ ଭର୍ବ ଆଣ୍ଡ ତାର ମିନିଂ ହେଉଛି ଅଟୁ ବା ଅଟନ୍ତି, ଅଛି, ଅଛନ୍ତି ଅର୍ଥରେ ଆମେ ବ୍ୟବହାର କରିବା। ଆଣ୍ଡ କୋଉ କୋଉ ସବଜେକ୍ଟ ପାଖରେ ବ୍ୟବହାର କରିବା ନା ହି, ସି, ଇଟ୍ ପାଖରେ ଆମେ ବ୍ୟବହାର କରିବା। ଯେମିତି he is, she is, it is, ଯେମିତି ରାମ ଇଜ୍, ଯେକୌଣସି ବ୍ୟକ୍ତିର ନାମ ପାଖରେ ବି ଆମେ ଇଜ୍ ବ୍ୟବହାର କରିବା। ସେମିତି ନେକ୍ସଟ ଦେଖିବା କି ଆମ୍। ଆମ୍ର ମିନିଂ ଆମେ ଜାଣିଲେ କି ଅଟୁ, ଅଟନ୍ତି, ଅଛି, ଅଛନ୍ତି ଅର୍ଥରେ ଆମେ ବ୍ୟବହାର କରିବା। ବଟ୍ ଆମକୁ ଆମେ କୋଉ ସବଜେକ୍ଟ ପାଖରେ ବ୍ୟବହାର କରିବା ନା I. I ସହିତ କେବଳ ଆମେ ଆମକୁ ହିଁ ବ୍ୟବହାର କରିବା। ଆଇର ମିନିଂ ହେଉଛି କ'ଣ? ମୁଁ। ତ I am, ମୁଁ ଅଟେ। I am, ମୁଁ ଅଟେ। ସେମିତି ଆର୍। ଆର୍ ର ମିନିଂ ଆମେ ଜାଣିଲେ କି ଅଟୁ, ଅଟନ୍ତି ବା ଅଛି, ଅଛନ୍ତି ଅର୍ଥରେ ଆମେ ବ୍ୟବହାର କରିବା ଆର୍, ଯୋଉଟା ଗୋଟେ ହେଲ୍ପିଂ ଭର୍ବ। ଆଣ୍ଡ ୟାକୁ ଆମେ କୋଉ ସବଜେକ୍ଟ ପାଖରେ ବ୍ୟବହାର କରିବା ନା we, you, ଦେ, ଏସବୁ ସବଜେକ୍ଟ ପାଖରେ ଆମେ ଆର୍ କୁ ବ୍ୟବହାର କରିବା। ଯେମିତିକି we are, you are, they are. We କହିଲେ ଆମେ ବା ଆମ୍ଭେମାନେ, you କହିଲେ ତୁମେ, ଦେ କହିଲେ ସେମାନେ। ଏବେ ଆମେ ଏକ୍ଜାମ୍ପଲ୍ସ ଥ୍ରୁ ଭଲସେ ବୁଝିବା। ଯେମିତି କହିବା କି ସେ ଜଣେ ଦୋକାନୀ ଅଟେ। ଅଟେର ମିନିଂ ଆମେ ଜାଣିଲେ କ'ଣ? ଆମ୍। Is, ଆମ୍, ଆର୍ ଆମେ ବ୍ୟବହାର କରିବା। ବଟ୍ ସେ ଜଣେ ଦୋକାନୀ ଅଟେ, ଏଠି ସେ ହେଉଛି ସବଜେକ୍ଟ, ଯୋଉଟା କି କର୍ତ୍ତା। ତ ସେର ଇଂଲିଶ ମିନିଂ କ'ଣ? ହି। ସେର ଇଂଲିଶ ମିନିଂ ହେଉଛି ହି ବା ସି ଆମେ କହିବା। ତାହେଲେ ହି, ସି ସହିତ ଆମେ କୋଉ ହେଲ୍ପିଂ ଭର୍ବ ୟୁଜ୍ କରିବା ନା ଇଜ୍ ୟୁଜ୍ କରିବା। ବଟ୍ ଏଇଠି ଟିକେ ମିଷ୍ଟେକ୍ ହେଇଯାଇଛି କି I. ତ ଯେହେତୁ ଇଂଲିଶରେ I ହିଁ ଅଛି କି I am a shopkeeper, ତ ଓଡ଼ିଆରେ ଆମେ ନେବା କି ମୁଁ। ଓକେ, ମୁଁ ଜଣେ ଦୋକାନୀ ଅଟେ। ତ ମୁର ଇଂଲିଶ ହେଉଛି I, and ଅଟେ ପାଇଁ ଆମେ କାହାକୁ ୟୁଜ୍ କରିବା ନା ଆମକୁ, କାହିଁକିନା ଆମେ ଜାଣିଲେ କି I ସହିତ କେବଳ ଆମେ ଆମ୍ ୟୁଜ୍ କରିବା। ତ ମୁଁ ଅଟେ, I am, ଜଣେ ଦୋକାନୀ, ଅ ସପକିପର। ଓକେ, ସେମିତି କହିବା କି ସେ ଜଣେ ଡାକ୍ତର ଅଟେ। ସେ ଅଟେ ଫାର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା। ସେର ଇଂଲିଶ ଆମେ ହି ହେଇଯିବ, ନହେଲେ ସି ହେଇଯିବ। ଅଟେ ପାଇଁ ଆମେ କ'ଣ ୟୁଜ୍ କରିବା ହି ସି ପାଖରେ? ଇଜ୍। ତ he is a doctor, ଜଣେ ଡାକ୍ତର, a doctor. He is a doctor, ନହେଲେ ଆମେ କହିପାରିବା she is a doctor, ସେ ଜଣେ ଡାକ୍ତର ଅଟେ ବା ସେ ଜଣେ ଡାକ୍ତର ଅଟନ୍ତି। Okay, he is a doctor ନହେଲେ she is a doctor ଆମେ କହିବା। ଓକେ, ନେକ୍ସଟ ସେମିତି ନେକ୍ସଟ ଦେଖିବା କି ଆର୍। ଯେମିତି ଆମେ କହିବା କି ସେମାନେ ଛାତ୍ର ଅଟନ୍ତି, ତ ସେମାନେର ଇଂଲିଶ ହେଉଛି କ'ଣ? ଦେ। ତ ଅଟନ୍ତି ପାଇଁ ଆମେ କ'ଣ ବ୍ୟବହାର କରିବା? ଆର୍। ଦେ ସହିତ ଆମେ ଆର୍ ହିଁ ବ୍ୟବହାର କରିବା। ତ ସେମାନେ ଅଟନ୍ତି ଫାର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା, ସେମାନେ ଅଟନ୍ତି, ଦେ ଆର୍। ଛାତ୍ରର ଇଂଲିଶ ଷ୍ଟୁଡେଣ୍ଟସ୍। ଏଠି ଆପଣ କହିବେନି କି ଷ୍ଟୁଡେଣ୍ଟ ବ୍ୟବହାର କରିବେନି, ଷ୍ଟୁଡେଣ୍ଟସ୍ ଏସ୍ ଆପଣ ଆଡ୍ କରିବେ, କାହିଁକି ନା ଏକରୁ ଅଧିକ ଛାତ୍ର ବିଷୟରେ କୁହାଯାଉଛି। ତ ଷ୍ଟୁଡେଣ୍ଟ ଏଠି ପ୍ଲୁରାଲ ହେଇଗଲା, ତାର ପ୍ଲୁରାଲ ଫର୍ମ ହେଇଯିବ ଷ୍ଟୁଡେଣ୍ଟସ୍, ଦେ ଆର୍ ଷ୍ଟୁଡେଣ୍ଟସ୍। ସେମିତି ନେକ୍ସଟ ଦେଖିବା ୱାଚ୍, ୱେୟାର। ୱାଚ୍, ୱେୟାର ଏସବୁ ବି ହେଉଛି ଗୋଟେ ଗୋଟେ ହେଲ୍ପିଂ ଭର୍ବ, ମିନ୍ସ ସାହାଯ୍ୟକାରୀ କ୍ରିୟା। ୟାକୁ ଆମେ କୌଣସି ସବଜେକ୍ଟ ପାଖରେ ହିଁ ବ୍ୟବହାର କରିବା। ବଟ୍ ତା ପୂର୍ବରୁ ଆମେ ଏହାର ମିନିଂ ଜାଣିନେବା କି ଲ, ଲା, ଲି, ଲୁ, ଯୋଉ ସେଣ୍ଟେନ୍ସର ଲାଷ୍ଟରେ ଲ, ଲା, ଲି, ଲୁ ଥିବ, ଆମେ ସେଟା ଜାଣିବା କି ସେଟା ହେଉଛି ପାଷ୍ଟ ଟେନ୍ସ ଆଣ୍ଡ ସେଠି ଆମେ ୱାଜ୍, ୱେୟାର ବ୍ୟବହାର କରିବା। ବଟ୍ ୱାଜ୍, ୱେୟାର କୋଉ ମିନିଂ ତାର କ'ଣ ରହିବ, ପର୍ଟିକୁଲାର ମିନିଂ କ'ଣ ରହିବ ନା ଉ ଥିଲା ଆସୁଥିବ, ଉ ଥିଲା, ଉ ଥିଲୁ, ଉ ଥିଲେ। ଓକେ, ଯଦି ମୁଁ ଗୋଟେ ବାକ୍ୟ କହିବି କି ସେ ଖାଉଥିଲା, ଖାଉଥିଲା, ଲାଷ୍ଟରେ କ'ଣ ଆସୁଛି? ଉ ଥିଲା ଆସୁଛି ନା। ତ ଏଇଠି ଆମେ ୱାଚ୍ ନହେଲେ ୱେୟାର ୟୁଜ୍ କରିବା। ସେମିତି ସେ ଯାଉଥିଲା, ସେ ପଢୁଥିଲା, ସେ ଖେଳୁଥିଲା ବା ସେମାନେ ଖେଳୁଥିଲେ, ଉ ଥିଲେ ଆସିଲା। ତ ଏଇସବୁ ଆସିଲେ ଆମେ ଏଠି ୱାଜ୍ ୱେୟାର ବ୍ୟବହାର କରିବା। ତ ଏବେ ଆମେ ଜାଣିନେବା କି କୋଉ କୋଉ ସବଜେକ୍ଟ ପାଖରେ ଆମେ କାହାକୁ ବ୍ୟବହାର କରିବା। ୱାଜ୍କୁ ଆମେ କୋଉ କୋଉ ସବଜେକ୍ଟ ପାଖରେ ବ୍ୟବହାର କରିବା ନା ହି, ସି, ଇଟ୍ ଆଣ୍ଡ ଯେକୌଣସି ନାମ, ବ୍ୟକ୍ତିର ନାମ କଥା କହିବା, ସେଠି ବି ଆମେ ୱାଜ୍ ହିଁ ୟୁଜ୍ କରିବା। ଯେମିତି Ram was, Ravi was, Priya was, okay. ସେମିତି he was, she was, it was, okay. ସେମିତି ୱେୟାରକୁ ଆମେ କୋଉ କୋଉ ସବଜେକ୍ଟ ପାଖରେ ୟୁଜ୍ କରିବା ନା we, you, they, okay. We were, you were, they were, okay. ଏବେ ଆମେ କିଛି ଏକ୍ଜାମ୍ପଲ୍ସ ବୁଝିବା। ସେ ଲେଖୁଥିଲା, ସେ ଲେଖୁଥିଲା, ଉ ଥିଲା ଆସୁଛି କି ନାହିଁ? ଉ ଥିଲା, ଉ ଥିଲା ଆସିଲେ, ଉ ଥିଲା, ଉ ଥିଲୁ, ଉ ଥିଲେ ଆସିଲେ ସେଇଠି ଆମେ ୱାଜ୍ ୱେୟାର ୟୁଜ୍ କରିବା, କାହିଁକିନା ଏଇଟା ଆମର ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଯାଉଛି। ଓକେ, ସେ ଲେଖୁଥିଲା, ଉ ଥିଲା ଆସୁଛି, ତ ଆମେ ଫର୍ଷ୍ଟ କ'ଣ ଟ୍ରାନ୍ସଲେଟ୍ କରିବା ନା ସି ୱାଜ୍। ସେର ଇଂଲିଶ ଆମେ ଏଠି ହି ନେଇପାରିବା, ନହେଲେ ସି ନେଇପାରିବା। ଆଣ୍ଡ ହି ସି ପାଖରେ ଆମେ କ'ଣ ବ୍ୟବହାର କରିବା ନା ୱାଜ୍। ତ ସି ୱାଜ୍, ତାପରେ ଆମେ writing, she was writing, was were ଥିଲେ ତାପରେ ଆମେ ଭର୍ବର ଆଇଏନଜି ଫର୍ମ ବ୍ୟବହାର କରିବା। ଏଠି ରାଇଟ୍ର ମାନେ ହେଉଛି କ'ଣ? ଲେଖିବା। ବଟ୍ ଯେତେବେଳେ କୁହାଯିବ କି ଲେଖୁଥିଲା, ସେଠି ଆମେ ରାଇଟ୍ ପ୍ଲସ୍ ଆଇଏନଜି କରିଦେବା ରାଇଟିଂ, ଯୋଉଟାକି ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଏଇଟା ଗୋଟେ ଷ୍ଟ୍ରକ୍ଚର କି ଯେକୌଣସି ଭର୍ବ ଆମର ଥିବ, ମେନ୍ ଭର୍ବ, ଏଇଟା ମୁଖ୍ୟ କ୍ରିୟା, ରାଇଟ୍ ଲେଖିବା, ଯେକୌଣସି କାର୍ଯ୍ୟ ହେଇଯିବ ଗୋଟେ ଗୋଟେ ମୁଖ୍ୟ କ୍ରିୟା ବା ମେନ୍ ଭର୍ବ। ଓକେ, ଯେମିତି ଏଠି ରାଇଟ୍ ହେଉଛି ଲେଖିବା ଗୋଟେ କାର୍ଯ୍ୟ, ସେଇଥିଲାଗି ଏଠି ଯେହେତୁ ୱାଜ୍ ୱେୟାର ରହୁଛି, ତା ସହିତ ଆମେ ଆଇଏନଜି ଆଡ୍ କଲେ ରାଇଟ୍ର ରାଇଟିଂ। ସେମିତି କହିବା କି ଆମେମାନେ ନାଚୁଥିଲୁ, ଉ ଥିଲୁ ଆସୁଛି, ଆମେମାନେ ନାଚୁଥିଲୁ, ତ ୱି ସହିତ ଆମେ କ'ଣ ବ୍ୟବହାର କରିବା ନା were, we were dancing, dancer, okay, dancer dancing, we were dancing. ସେମିତି ମୁଁ କହିବି ସେମାନେ ଯାଉଥିଲେ, ଉ ଥିଲେ ଆସୁଛି, ଦେ ୱେୟାର, ଦେ ସହିତ ୱେୟାର ୟୁଜ୍ କରିବା, ଦେ ୱେୟାର ଗୋଇଂ। ମୁଁ ପଢୁଥିଲି, I was reading. Okay, ସେମିତି ନେକ୍ସଟ ଦେଖିବା will or shall. Will and shall ତାର ମିନିଂ କ'ଣ ହେଇଯିବ ନା ଯେତେବେଳେ କୌଣସି ବାକ୍ୟର ଲାଷ୍ଟରେ ବ ବା ବି ବୁ ଥିବ, ଆମେ ସେଟା ଜାଣିନେବା କି ଏଇଟା ହେଉଛି ଫ୍ୟୁଚର ଟେନ୍ସ, ତ ସେଇଠି ଆମେ will and shall use କରିବା। ସୋ ଆପଣ ଏମିତି ଜାଣିଥିବେ କି I, we ସହିତ ସାଲ୍ ବ୍ୟବହାର ହେଉଥିବ ଆଣ୍ଡ ଯାହା ବି ରେଷ୍ଟ ଆମର ସବଜେକ୍ଟ ରହୁଛି ତା ସହିତ ଆପଣ ୱିଲ୍ ବ୍ୟବହାର କରୁଥିବେ। ବଟ୍ ମଡର୍ଣ୍ଣ ଇଂଲିଶରେ ସବୁ ସବଜେକ୍ଟ ପାଖରେ ୱିଲ୍ ହିଁ ବ୍ୟବହାର ହେଉଛି, ସାଲ୍ର ବ୍ୟବହାର ଡିଫରେଣ୍ଟ ରହୁଛି, ଯୋଉଟାକି ଆମେ ଆଉ କୌଣସି କ୍ଲାସ୍ରେ ଆମେ ଭଲସେ ଡିସ୍କସ୍ କରିବା। ଓକେ, ତ ଏଇ ଯେତେକ ବି ଆମର ସବଜେକ୍ଟ ରହିଛି ତା ସହିତ ଆମେ ସବୁବେଳେ ସବୁ ସବଜେକ୍ଟ ପାଖରେ ଆମେ ୱିଲ୍ ବ୍ୟବହାର କରିପାରିବା। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ ନେଲେ କି ସେ କ୍ରିକେଟ ଖେଳିବ, ଲାଷ୍ଟରେ କ'ଣ ଆସୁଛି ନା ବ ଆସୁଛି, ତ ଖେଳିବ, ଯିବ, ଖାଇବ, ପଢିବ, ହସିବ, ନାଚିବ, ଗପିବ, ତ ଏମିତି ୱାର୍ଡସ୍ ଥିଲେ ସେଇଠି ଆମେ ୱିଲ୍ ବ୍ୟବହାର କରିବା। ଓକେ, ଯେମିତି ସେ କ୍ରିକେଟ ଖେଳିବ, ଲାଷ୍ଟରେ ବ ଆସୁଛି, ସେ କ୍ରିକେଟ ଖେଳିବ, he will play cricket. ଆମେ ନହେଲେ କହିପାରିବା କି she will play cricket. ତ ଏଠି ସେର ଇଂଲିଶ କ'ଣ ହି ନହେଲେ ସି ହେଇଯିବ ଆଣ୍ଡ ଆମେ ଏଠି ସବୁ ସବଜେକ୍ଟ ପାଖରେ ୱିଲ୍ ବ୍ୟବହାର କରିପାରିବା। ଓକେ, ନେକ୍ସଟ ଦେଖିବା କି have and has. Have ହାଜ୍ର ମିନିଂ ହେଉଛି ଅଛି। Have ହାଜ୍ର ଦୁଇଟା ମିନିଂ ରହିବ। ଫର୍ଷ୍ଟ ଆମେ ଗୋଟେ ମିନିଂ ଜାଣିବା, ଯେତେବେଳେ ହାଜ୍ ହାଭ୍କୁ ଆମେ ଆଜ୍ ଅ ହେଲ୍ପିଂ ଭର୍ବ ବ୍ୟବହାର କରିବା, ଯେତେବେଳେ ହାଜ୍ ହାଭ୍କୁ ଆମେ ସାହାଯ୍ୟକାରୀ କ୍ରିୟା ରୂପରେ ଯଦି ବ୍ୟବହାର କରିବା, ତାର ମିନିଂ ସବୁବେଳେ ମନେ ରଖନ୍ତୁ କେବଳ ଅଛି ଅର୍ଥରେ ବ୍ୟବହାର ହେବ। ଅଛି କହିଲେ ଇ ଅଛି, ଇ ଅଛି, ଇ ଅଛୁ, ଓକେ, ଏଇ ସେନ୍ସରେ ବ୍ୟବହାର ହେବ। ଯେତେବେଳେ ଆମେ ହାଜ୍ ହାଭ୍କୁ ଯେତେବେଳେ ଆମେ ସାହାଯ୍ୟକାରୀ କ୍ରିୟା ଭାବରେ ବା ହେଲ୍ପିଂ ଭର୍ବ ରୂପରେ ବ୍ୟବହାର କରିବା, ତାର ମିନିଂ ଆସିଯିବ କି ଇ ଅଛି, ଯୋଉଟାକି ଆମର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ଇଣ୍ଡିକେଟ୍ କରୁଛି, ଇ ଅଛି। ଯେମିତି ଗୋଟେ ଏକ୍ଜାମ୍ପଲ ଆମେ ନେଇଛେ କି ମୁଁ ଖାଇଅଛି, ଇ ଅଛି ଆସୁଛି। ସେମିତି ତୁମେ ଖାଇଅଛ, ଆମେ ଖାଇଅଛୁ, ଇ ଅଛୁ, ତ ଇ ଅଛୁ, ଇ ଅଛି, ଏଇ ଅର୍ଥରେ ହିଁ ଆସିବ, କାହିଁକି ନା ଏଇଟା ହେଉଛି present perfect tense. Okay, and ଏଇ have has ସହିତ ଆମେ କ'ଣ କରିବା ନା ଯୋଉ ଆମର ମେନ୍ ଭର୍ବ ବା ମୁଖ୍ୟ ଭର୍ବ ତାର ଥର୍ଡ ଫର୍ମ ୟୁଜ୍ କରିବା। ଯେମିତି ଇଟ୍ର ଅର୍ଥ ହେଉଛି ଖାଇବା, ଇଟ୍, ଏଟ୍, ଇଟେନ୍। ଏଟ୍ ହେଉଛି ସେକେଣ୍ଡ ଫର୍ମ, ଇଟେନ୍ ହେଉଛି ଥର୍ଡ ଫର୍ମ, ଯୋଉଟା ଆମେ ଏଠି ବ୍ୟବହାର କରୁଛେ। I have eaten, ଇଟ୍ର ଥର୍ଡ ଫର୍ମ ବ୍ୟବହାର କଲେ। ଓକେ, I have eaten. ଯେମିତିକି ଗୋ, ୱେଣ୍ଟ, ଗନ୍, ଗନ୍ ହେଇଯିବ ଥର୍ଡ ଫର୍ମ। ସେମିତି ହାଜ୍ have ସହିତ ଆମେ ଭର୍ବର ଥର୍ଡ ଫର୍ମ ବ୍ୟବହାର କରିବା ଯେତେବେଳେ ଆମେ ହାଜ୍ ହାଭ୍କୁ ହେଲ୍ପିଂ ଭର୍ବ ଭାବରେ ବ୍ୟବହାର କରିବା। ଓକେ, ସେ ଯାଇଅଛି, ଇ ଅଛି ଆସୁଛି, ହି ହାଜ୍ ଗନ୍ ବା ସି ହାଜ୍ ଗନ୍ ଆମେ କହିପାରିବା। ତ ଯେମିତି ଏଠି ଆମେ ଗୋର ଥର୍ଡ ଫର୍ମ ବ୍ୟବହାର କଲେ ଗନ୍, ଗୋ ୱେଣ୍ଟ ହେଉଛି ସେକେଣ୍ଡ ଫର୍ମ, ଥର୍ଡ ଫର୍ମ ହେଉଛି ଗନ୍। ସେ ଯାଇଅଛି, ଇ ଅଛି ଆସିଲା, ହି ହାଜ୍ ଗନ୍। ଓକେ, ତ ଏଇଠି ହାଜ୍ ଯୋଉ ଆମେ କେମିତି ବ୍ୟବହାର କଲେ ନା ହେଲ୍ପିଂ ଭର୍ବ ରୂପରେ ହିଁ ବ୍ୟବହାର ହେଇଛି, ଯୋଉଟାକି ସବଜେକ୍ଟ ପରେ ଆମେ ବ୍ୟବହାର କଲେ ହେଲ୍ପିଂ ଭର୍ବ ରୂପରେ, କାହିଁକି ନା ତାପରେ ଆମର ଗୋଟେ ମେନ୍ ଭର୍ବ ରହୁଛି ଯେମିତିକି ଗନ୍। ସେମିତି ଯଦି ଆମେ କହିବା କି ହାଡ୍ କଥା କହିବା, ହାଜ୍ ହାଭ୍ର ମିନିଂ ଥିଲା କି ଇ ଅଛି ବା ଇ ଅଛୁ ପ୍ରେଜେଣ୍ଟ ଟେନ୍ସ ପାଇଁ। ଯଦି ଆମେ ପାଷ୍ଟ ଟେନ୍ସ କଥା କହିବା, ହାଡ୍ର ମିନିଂ ହେଇଯିବ କି ଇ ଥିଲା, ଇ ଥିଲେ, ଏଇ ଅର୍ଥରେ ଆସିବ।
ଆଣ୍ଡ ହାଡ୍ ବି ସେଇ ହେଲ୍ପିଂ ଭର୍ବ ଭାବରେ ହିଁ ବ୍ୟବହାର ହେବ। ତାର ମିନିଂ ହେଇଯିବ କି ଇ ଥିଲା, ଇ ଥିଲେ, ଏଇ ଅର୍ଥରେ ଆମେ ବ୍ୟବହାର କରିବା। ଆଣ୍ଡ ସେଇ ହାଡ୍ ପରେ ଆମର ଯୋଉ ମେନ୍ ଭର୍ବ ଆସିବ, ସେଇଟା ଭର୍ବର ଥର୍ଡ ଫର୍ମ ହିଁ ଆସିବ। ଯେମିତି ଆମେ କହିବା ସେମାନେ ଯାଇଥିଲେ, ଇ ଥିଲେ ପାଷ୍ଟ ଫର୍ମରେ ଅଛି, ଯୋଉଟାକି ଆମର ପାଷ୍ଟ ପରଫେକ୍ଟ ଟେନ୍ସ, ସେଟା ଦେ ହ୍ୟାଡ୍ ଗନ୍। ଓକେ, ତ ଏବେ ଆମେ ଜାଣିଲେ କି ହାଜ୍ ହାଡ୍କୁ ଆମେ ହେଲ୍ପିଂ ଭର୍ବ ରୂପରେ ଯଦି ବ୍ୟବହାର କରିବା, ତାର ମିନିଂ କ'ଣ ଆସିବ ଆମେ ଜାଣିଲେ, ଯୋଉଟାକି ଆମେ ପରଫେକ୍ଟ ଟେନ୍ସରେ ହିଁ ସେଟା ବ୍ୟବହାର ହୁଏ। ବଟ୍ have, has, ହାଡ୍କୁ ଆମେ ମେନ୍ ଭର୍ବ ବା ମୁଖ୍ୟ କ୍ରିୟା ରୂପରେ ବି ବ୍ୟବହାର କରିପାରିବା, ଯାହାର ମିନିଂ ଆସିବ କି ପାଖରେ ଅଛି। Have ହାଜ୍ର ମିନିଂ ହେଇଯିବ ପାଖରେ ଅଛି, ଯେତେବେଳେ ଆମେ ଗୋଟେ ମୁଖ୍ୟ କ୍ରିୟା ରୂପରେ ବ୍ୟବହାର କରିବା। ଆଣ୍ଡ ହାଡ୍ର ମିନିଂ ହେଇଯିବ କି ପାଖରେ ଥିଲା, ଯୋଉଟାକି ପାଷ୍ଟ ଫର୍ମରେ ଆସିଯିବ, ପାଖରେ ଥିଲା। ଓକେ, ତ ହାଭ୍କୁ ଆମେ କୋଉଠି ୟୁଜ୍ କରିବା ନା ଆଇ ପାଖରେ ଆମେ ହାଭ୍କୁ ୟୁଜ୍ କରିପାରିବା, ହି ପାଖରେ ଆମେ ହାଜ୍ ୟୁଜ୍ କରିବା, ସି ପାଖରେ ଆମେ ହାଜ୍ ୟୁଜ୍ କରିବା, ଦେ ପାଖରେ have, ଇଟ୍ ପାଖରେ has. Okay, and you, we ପାଖରେ ଆମେ have use କରିବା। କିନ୍ତୁ ହାଡ୍କୁ ଆମେ ଏ ସବୁ ସବଜେକ୍ଟ ପାଖରେ ବ୍ୟବହାର କରିପାରିବା। I, we, you, he, she, they, it ଯେକୌଣସି ନାମ ପାଖରେ ବି ଆମେ ହାଡ୍କୁ ୟୁଜ୍ କରିପାରିବା। କିନ୍ତୁ I, we, you, ଦେ ପାଖରେ ଆମେ କେବଳ have use କରିବା, ଆଉ ଯାହା ରେଷ୍ଟ ରହିଲା ସେଠି ଆମେ ହାଜ୍ ବ୍ୟବହାର କରିବା। ଓକେ, ତ ଏ ପାଖରେ ଅଛି ଅର୍ଥରେ ଆମେ କିଛି ଏକ୍ଜାମ୍ପଲ୍ସ ଦେଖିନେବା। ଯେମିତିକି ମୋ ପାଖରେ ଗୋଟେ କାର୍ ଅଛି ବା ମୋ ପାଖରେ କାର୍ ଅଛି। ତ ଏଠି କ'ଣ ଆସୁଛି ନା ପାଖରେ ଅଛି, ଅଛି ଆସୁଛି। ତ ଏଠି ଆମେ have ନହେଲେ ହାଜ୍ ବ୍ୟବହାର କରିବା। ତ ମୋ ପାଖରେ, ସେଥିଲାଗି ଆଇ ସହିତ ଆମେ କ'ଣ ବ୍ୟବହାର କରିବା? Have. I have a car. ତ ଏଠି ହାଭ୍କୁ ଆମେ ଗୋଟେ ମୁଖ୍ୟ କ୍ରିୟା ଭାବରେ ବା ମେନ୍ ଭର୍ବ ଭାବରେ ବ୍ୟବହାର କଲେ, ଯୋଉଠିକି ଏ ମାନେ ସେଣ୍ଟେନ୍ସରେ ହେଲ୍ପିଂ ଭର୍ବ ନାହିଁ। ଓକେ, ମୋ ପାଖରେ ଗୋଟେ କାର୍ ଅଛି, I have a car. ସେମିତି ତା ପାଖରେ ନାଲି କଲମ ଅଛି। ତା ପାଖରେ ହି ନହେଲେ ସି ଆମେ ବ୍ୟବହାର କରିବା। ଆଣ୍ଡ ହି ସି ପାଖରେ ଆମେ କ'ଣ ବ୍ୟବହାର କରିବା? ହାଜ୍। ଓକେ, ହାଜ୍ ଆମେ ବ୍ୟବହାର କରିବା। ତ he has a red pen କହିପାରିବା, ନହେଲେ she has a red pen. ଏଠି ଆମେ ହେଲ୍ପିଂ ଭର୍ବ ଭାବରେ ବ୍ୟବହାର କରିନେ, ଏଠି ଆମେ ମେନ୍ ଭର୍ବ ଭାବରେ ବ୍ୟବହାର କଲେ, ସେଥିଲାଗି ତାର ମିନିଂ ଆସିଲା କି ପାଖରେ ଅଛି। ସେମିତି କହିବା କି ମୋ ପାଖରେ ଗୋଟେ ବାଇକ୍ ଥିଲା, ପାଖରେ ଥିଲା, ଯୋଉଟା ପାଷ୍ଟ ଫର୍ମ। ତ ଏଠି ଆମେ ମୋ ପାଖରେ, ତ ଆଇ ଆମେ ବ୍ୟବହାର କରିବା। ଆଣ୍ଡ I ସହିତ ଆମେ କ'ଣ ବ୍ୟବହାର କରିବା ନା ହ୍ୟାଡ୍, କାହିଁକି ନା ପାଖରେ ଥିଲା, past form. I had a bike. ମୋ ପାଖରେ ଗୋଟେ ବାଇକ୍ ଥିଲା, I had a bike. ଏଠି ଆମର କୌଣସି ହେଲ୍ପିଂ ଭର୍ବ ନାହିଁ। ଏଠି ଆମେ ହାଡ୍ ହେଉଛି ଗୋଟେ ମୁଖ୍ୟ କ୍ରିୟା ବା ମେନ୍ ଭର୍ବ ଭାବରେ ଆମେ ବ୍ୟବହାର କରୁଛେ ପାଖରେ ଥିଲା ଅର୍ଥରେ। ନେକ୍ସଟ ଆମେ ଦେଖିବା କି can. Can ହେଉଛି ଗୋଟେ ମୋଡାଲ ଭର୍ବ। ଓକେ, can ହେଉଛି ଗୋଟେ ମୋଡାଲ ଭର୍ବ, ଯାହାର ମିନିଂ ହେଇଯିବ କି ପାରିବ, ପାରିବା, ପାରିବୁ, ପାରିବେ, ପାର, ପାରେ, ଏଇ ଅର୍ଥରେ ବ୍ୟବହାର କରିବା can, ଯୋଉଟାକି ଗୋଟେ ଦକ୍ଷତାକୁ ବା ଗୋଟେ ସାମର୍ଥ୍ୟକୁ ହିଁ ବୁଝଉଥିବ, ମାନେ ବର୍ତ୍ତମାନର ସାମର୍ଥ୍ୟକୁ ବା ଦକ୍ଷତାକୁ ବୁଝଉଥିବ କି କେହି କୌଣସି କାର୍ଯ୍ୟ କରିପାରିବ। ଓକେ, ଏଇ ଅର୍ଥରେ ଆମେ ବ୍ୟବହାର କରିବା। ଆଣ୍ଡ ଏଇ ଯୋଉ ଆମର ସବଜେକ୍ଟ ରହିଛି କି I, we, you, he, she, they, it ବା ଯେକୌଣସି ବ୍ୟକ୍ତିର ନାମ କଥା କହିବା, ଏ ସବୁ ପାଖରେ ଆମେ can ବ୍ୟବହାର କରିପାରିବା। ଯେମିତି କହିବା କି ତୁମେ ଇଂରାଜୀ ଶିଖିପାରିବ, କହିବାର ଅର୍ଥ କି ତୁମ ପାଖରେ ଇଂରାଜୀ ଶିଖିବାର ଦକ୍ଷତା ଅଛି। ପ୍ରେଜେଣ୍ଟ ଆବିଲିଟି, ବର୍ତ୍ତମାନର ଦକ୍ଷତା ବିଷୟରେ ସୂଚେଇବ can. ଯେମିତି ତୁମେ ଇଂରାଜୀ ଶିଖିପାରିବ, ତ ତୁମେ ପାରିବ, you can. ତୁମେ ପାରିବ, you can. ଇଂରାଜୀ ଶିଖି, ଲର୍ନ ଇଂଲିଶ। ସେମିତି ତୁମେ ଇଂରାଜୀ କହିପାରିବ, you can speak English. ଇଂରାଜୀ କହିବା, ସ୍ପିକ୍ ଇଂଲିଶ। ଓକେ, ସେମିତି କହିବା କି ନେକ୍ସଟ ଦେଖିବା କି could. ଯେମିତିକି ପାରିବ, ପାରିବା, ପାରିବୁ ଅର୍ଥରେ ଆମେ can use କଲେ, ତାର ପାଷ୍ଟ ଫର୍ମ ପାରିଲା, ପାରିଲେ, ପାରନ୍ତି, ପାରିଲୁ, ଏଇ ଅର୍ଥରେ ଆମେ କ'ଣ ବ୍ୟବହାର କରିବା? କ୍ୟାନ୍ର ପାଷ୍ଟ ଫର୍ମ ବ୍ୟବହାର କରିବା could. And କୁଡ୍କୁ ଆମେ ଏଇ ସବୁ ସବଜେକ୍ଟ ପାଖରେ ବ୍ୟବହାର କରିପାରିବା। I, we, you, he, she, they, it, name, ଯେକୌଣସି ବ୍ୟକ୍ତିର ନାମ ପାଖରେ ବି ଆମେ, ଯେକୌଣସି ନାମ ପାଖରେ ବି ଆମେ କୁଡ୍କୁ ବ୍ୟବହାର କରିପାରିବା। ଓକେ, ଯେମିତି ଆମେ ଏକ୍ଜାମ୍ପଲ ଦେଖିବା କି ସେମାନେ ଉତ୍ତର ଦେଇପାରିଲେ। ଏ ବାକ୍ୟରେ ଅତୀତର କୌଣସି ଘଟଣା ବିଷୟରେ କୁହାଯାଉଛି। ତାହେଲେ ଆମେ ଏଥିରୁ କ'ଣ ବୁଝିଲେ ନା ଅତୀତର ଯଦି ଆମେ ପାଷ୍ଟ ଆବିଲିଟି ବା ଅତୀତର କୌଣସି ସାମର୍ଥ୍ୟ ବା ଦକ୍ଷତା ବିଷୟରେ ଆମେ କହିବା, ସେଠି ଆମେ could ବ୍ୟବହାର କରିବା। ଯେମିତିକି ସେମାନେ ଉତ୍ତର ଦେଇପାରିଲେ, they could answer, they could answer, they could answer, ସେମାନେ ଉତ୍ତର ଦେଇପାରିଲେ। ସେମିତି ମୁଁ କହିବି କି ମୁଁ ଯାଇପାରିଲି, I could go. ସେ କହିପାରିଲା, he could tell. ତ ଏଇ could ପରେ ଆମେ କ'ଣ କରୁଛେ ନା ଭର୍ବର ଫର୍ଷ୍ଟ ଫର୍ମ ବ୍ୟବହାର କରୁଛେ, ଯେମିତିକି go, tell. Okay, next word ଦେଖିବା କି ମେ। ମେର ଅର୍ଥ ହେଉଛି ସେଇ ପାରେ, ପାର ଅର୍ଥରେ ଆମେ ବ୍ୟବହାର କରିବା ମେ। ବଟ୍ ଯେତେବେଳେ ଆମେ କୌଣସି କଥା କହୁଛେ ବା କୌଣସି ବାକ୍ୟ କହୁଛେ, ସେଠି ଯେତେବେଳେ କୌଣସି ମାନେ ସମ୍ଭାବନା ଥିବ, ପସିବିଲିଟି ଥିବ, ମିନ୍ସ ସେ କାର୍ଯ୍ୟ ହବାର ସମ୍ଭାବନା ଯେତିକି ଥିବ, ନ ହେବାର ସମ୍ଭାବନା ବି ସେତିକି ଥିବ, 50-50% ଯେତେବେଳେ ଥିବ କୌଣସି କାର୍ଯ୍ୟ ହେବାର ବା ନ ହେବାର, ସେଇଠି ଆମେ ମେ ୟୁଜ୍ କରିବା ପାର ବା ପାରେ ଅର୍ଥରେ। ଆଣ୍ଡ ଏ ସବୁ ସବଜେକ୍ଟ ପାଖରେ ଆମେ ମେ ବ୍ୟବହାର କରିପାରିବା। ଯେମିତି କହିବା କି ମୁଁ ଏଇ ମାସରେ ଦିଲ୍ଲୀ ଯାଇପାରେ, କହିବାର ଅର୍ଥ କି ଦିଲ୍ଲୀ ଯିବା ମୋର କନଫର୍ମ ନୁହେଁ, ମୁଁ ଜାଣିନି ଦିଲ୍ଲୀ ଯିବି କି ନାହିଁ, ମୁଁ ଯିବି ବୋଲି କନଫର୍ମ ବି ନୁହେଁ, 100% କନଫର୍ମ ନୁହେଁ, କିନ୍ତୁ ମୁଁ ଯାଇପାରେ ନ ଯାଇ ବି ପାରେ। ତ ସେଇ ପସିବିଲିଟି ବା ସମ୍ଭାବନା ରହୁଛି 50-50% ଯିବା ନ ଯିବାର। ତ ସେଇ ସେନ୍ସରେ ଆମେ ମେ ୟୁଜ୍ କରିବା। ଆଣ୍ଡ ସବଜେକ୍ଟ ପରେ ଆମେ ବ୍ୟବହାର କରିବା I may go to Delhi this month. I may go to Delhi this month. I may, ମୁଁ ଯାଇପାରେ। I may go to Delhi this month. ମୁଁ ଯାଇପାରେ, I may go. Okay, Delhi to Delhi ଏଇ ମାସରେ, this month. Okay, ସେମିତି କହିବା ସେ ଆଜି ଆସିପାରେ। ସେ ଆଜି ଆସିପାରେ, He may come today. He may come today. Okay, ସେମିତି ଆଉ ଗୋଟେ ୟୁଜ୍ ଆମେ ଦେଖିବା କି ଯେତେବେଳେ ଆପଣ କାହାକୁ ଅନୁରୋଧ କରିବେ ବା ରିକ୍ୱେଷ୍ଟ କରିବେ, ସେଠି ବି ଆପଣ ମେ ବ୍ୟବହାର କରିପାରିବେ। ଯେମିତିକି ସାର୍ ମୁଁ ବାହାରକୁ ଯିବି କି? ଯେତେବେଳେ ଆପଣ ସାର୍ଙ୍କଠୁ କ'ଣ ଅନୁମତି ନେଉଛନ୍ତି ନା, ତ ଅନୁମତି କରିବା ବା କାହାକୁ ଅନୁରୋଧ କରିବା, ସେଠି ବି ଆପଣ ମେ ବ୍ୟବହାର କରିପାରିବେ। ଯେମିତି ଆପଣ କହୁଥାନ୍ତି କି "May I go out, sir?" Okay, ସେମିତି ଆଉ ଗୋଟେ ୱେରେ ଆମେ ମେ ବ୍ୟବହାର କରିପାରିବା ଯଦି ଆପଣ କାହା ପାଇଁ କିଛି ମାନେ ପ୍ରେ କରୁଛନ୍ତି, କାହା ପାଇଁ କିଛି ଯେତେବେଳେ ଆପଣ ୱିଶ୍ କରୁଛନ୍ତି ବା ପ୍ରାର୍ଥନା କରୁଛନ୍ତି, ପ୍ରେ କରୁଛନ୍ତି, ସେଠି ବି ଆପଣ ମେ ବ୍ୟବହାର କରିପାରିବେ।
ୱିଶ୍ କରୁଛନ୍ତି ବା
ଯେମିତିକି ଭଗବାନ ତୁମକୁ ରକ୍ଷା କରନ୍ତୁ। ଏଇଟା ମୁଁ କାହା ପାଇଁ ପ୍ରେ କରୁଛି ବା ୱିଶ୍ କରୁଛି କି ଭଗବାନ ତୁମକୁ ରକ୍ଷା କରନ୍ତୁ, ସେଠି ଆମେ ମେ ବ୍ୟବହାର କରିପାରିବା। ଷ୍ଟାର୍ଟିଂରେ ୟୁଜ୍ କରିବା ମେ କି "May God save you." ଭଗବାନ ତୁମକୁ ରକ୍ଷା କରନ୍ତୁ ବା ଭଗବାନ ତୁମର ରକ୍ଷା କରନ୍ତୁ, May God save you. Okay, ତ କାହା ପାଇଁ ଆମେ ଯଦି କିଛି ୱିଶ୍ କରିବା ବା କାହା ପାଇଁ ପ୍ରେ କରିବା, ସେଠି ବି ଆମେ ମେ ବ୍ୟବହାର କରିପାରିବା ସେଣ୍ଟେନ୍ସର ଷ୍ଟାର୍ଟିଂରେ।